ନମସ୍କାର। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ସଂସ୍କୃତ ବହିର ଚତୁର୍ଦ୍ଦଶ ପାଠ ବୟମ୍ ବାଲକାଃ କବିତାଟିକୁ ଆବୃତ୍ତି କରିବା। ବୟମ୍ ବାଲକା ଭାରତ ଭକ୍ତା, ବୟମ୍ ବାଲିକା ଭାରତ ଭକ୍ତା, ବୟମ୍ ବାଲକା ଭାରତ ଭକ୍ତା, ବୟମ୍ ବାଲିକା ଭାରତ ଭକ୍ତା, ବୟମ୍ ହି ସର୍ବେ ଭାରତ ଭକ୍ତା, ପୃଥିବୀं ସ୍ୱର୍ଗं ଯେତୁं ଶକ୍ତା, ବୟಂ ହି ସର୍ବେ ଭାରତ ଭକ୍ତା, ପୃଥିବୀं ସ୍ୱର୍ଗं ଯେତୁं ଶକ୍ତା, ବୟಂ ବାଲିକା ଭାରତ ଭକ୍ତା, ବୟಂ ବାଲକା ଭାରତ ଭକ୍ତା, ବୟಂ ସୁଧୀରା ବୟಂ ସୁବୀରା, ବୟಂ ସୁଧୀରା ବୟಂ ସୁବୀରା, ଦୁଷ୍ଟମାନସା ପୁଷ୍ଟଶରୀରା, ଦୁଷ୍ଟମାନସା ପୁଷ୍ଟଶରୀରା, ଭୂରି ପଠାମୋ ଭୂରି ଲିଖାମୋ, ଭୂରି ପଠାମୋ ଭୂରି ଲିଖାମୋ, ଭବିତାସ୍ମୁ ଜନହିତେ ନିଯୁକ୍ତା, ଭବିତାସ୍ମୁ ଜନହିତେ ନିଯୁକ୍ତା, ବୟಂ ବାଲକା ଭାରତ ଭକ୍ତା, ବୟಂ ବାଲିକା ଭାରତ ଭକ୍ତା, ଜାତି ଧର୍ମ ମତ ଭେଦಂ ତ୍ୟକ୍ତା, ଜାତି ଧର୍ମ ମତ ଭେଦಂ ତ୍ୟକ୍ତା, ଭାରତବର୍ଷं ପୂଜ୍ୟं ମତ୍ୱା, ଭାରତବର୍ଷं ପୂଜ୍ୟं ମତ୍ୱା, ଭଗବଦ୍ଭାବं ହୃଦये ଧୃତ୍ୱା, ଭଗବତଭାବं ହୃଦये ଧୃତ୍ୱା, ଭାରତ ସେବା ୟାମନୁରକ୍ତା, ଭାରତ ସେବା ୟାମନୁରକ୍ତା, ବୟಂ ବାଲକା ଭାରତ ଭକ୍ତା, ବୟಂ ବାଲିକା ଭାରତ ଭକ୍ତା, ବୟಂ ବାଲିକା ଭାରତ ଭକ୍ତା, ବୟಂ ବାଲକା ଭାରତ ଭକ୍ତା, ବୟಂ ବାଲକା ଭାରତ ଭକ୍ତା, ବୟಂ ବାଲିକା ଭାରତ ଭକ୍ତା। ପିଲାମାନେ, ଏହି କବିତାଟିକୁ ତ ତୁମେମାନେ ଶୁଣିଲ, ଏହାକୁ ବାରମ୍ବାର ଶୁଣି ମନେ ରଖିବ ଏବଂ ଖାତାରେ ଲେଖିବ। ଧନ୍ୟବାଦ।